ହରେ କୃଷ୍ଣ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଯଶୋଦାନନ୍ଦନ, ଜୟ ବ୍ରଜ ଜନ ରଞ୍ଜନ, ଜୟ ଯଶୋମତୀ ନନ୍ଦନ, ଜୟ ବ୍ରଜ ଜନ ରଞ୍ଜନ, ଜୟ ୟମୁନା ତୀରବନଚାରୀ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ରାଧା ମାଧବ, ଜୟ ରାଧା ମାଧବ, ଜୟ ରାଧା ମାଧବ, ଜୟ ଜୟ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ, ଗୋପୀଜନ ବଲ୍ଲଭ, ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ରାଧା ମାଧବ, ଜୟ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ନିତାଇ ଗୌର ହରି ବୋଲ, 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 ହରି ହରି ବୋଲ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। ॐ वसुदेवं सुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरो। जगदानन्दकन्दाय प्रणतार्तिहराय च नीलाचलनिवासाय श्रीजगन्नाथाय ते नमः। ॐ तप्तकञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो महावद्यान्याय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। पञ्चतत्त्वात्मकं कृष्णं भक्तरूपस्वरूपकं भक्तावतारं भक्ताख्यं नमामि भक्तशक्तिकं। वाञ्छाकल्पतरुभ्यश्च कृपा सिन्धुभ्यो एव च पतितानां पावनेभ्यो वैष्णवेभ्यो नमो नमः।
ଅସ୍ମାଦୀୟ ଗୁରୁପାଦ ପଦ୍ମ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି କୁଙ୍କୁମ ଆଶ୍ରମ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଏ ଦାସ ଅଧମର ସାଷ୍ଟାଙ୍ଗ ପ୍ରଣାମ ଏବଂ ଅହେତୁକୀ କୃପା ଭିକ୍ଷା ଓ ସାରସ୍ୱତ ଆଶ୍ରମର ପ୍ରତିଷ୍ଠାତା ଆଚାର୍ଯ୍ୟ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ବୈଖାନସ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଏ ଦାସ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ ଏବଂ ଅହେତୁକୀ କୃପା ଭିକ୍ଷା ଏବଂ ମିଶନ ଗୌଡ଼ୀୟ ପରମ୍ପରାର ପ୍ରତିଷ୍ଠାତା ଆଚାର୍ଯ୍ୟ ନୀତିଳା ପ୍ରବିଷ୍ଟ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଦାସ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ ଏବଂ ଅହେତୁକୀ କୃପା ଭିକ୍ଷା ଏବଂ ମଦୀୟ ଶିକ୍ଷା ଗୁରୁ ପାଦ ପଦ୍ମ ପରମ ପୂଜ୍ୟପାଦ ଦଣ୍ଡୀ ସ୍ୱାମୀ ଭକ୍ତି କୁସୁମ ଶାନ୍ତ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଏ ଦାସ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ ଏବଂ ଅହେତୁକୀ କୃପା ଭିକ୍ଷା। ଆଜି ହେଉଛି ଆମ ଦେଶର ଗୋଟେ ପବିତ୍ର ଦିବସ। କାହିଁକି ଏହି ଦିନ, ଏହି ତିଥିକୁ ଆଶ୍ରୟ କରି ସ୍ୱୟଂ ବିଘ୍ନହର୍ତ୍ତା ମଙ୍ଗଳମୂର୍ତ୍ତି ଗୌରୀନନ୍ଦନ ଗଣପତି ବାପା ଏହି ଧରାପୃଷ୍ଠକୁ ଅବତୀର୍ଣ୍ଣ ହେଇଥିଲେ। ତେଣୁ ଆଜି ତାଙ୍କର ଲୀଳା ଏବଂ ତା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ କ'ଣ, ଏହି ବିଷୟରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଏ ସଚରାଚର ଜଗତର କହିଲା ଭଳି ଏ ସଚରାଚର ଜଗତର ସୃଷ୍ଟିକର୍ତ୍ତା ଯିଏ, ପାଳନକର୍ତ୍ତା ଯିଏ, ସଂହାରକର୍ତ୍ତା ଯିଏ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ କିଛି କିଛି ଡିପାର୍ଟମେଣ୍ଟ ବାଣ୍ଟି ଦେଇଛନ୍ତି। ଯେପରି ଆମ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଯେମିତି ତାଙ୍କର ରକ୍ଷା ମନ୍ତ୍ରୀ, ତାଙ୍କର ଅର୍ଥମନ୍ତ୍ରୀ ଏବଂ ତାଙ୍କର ନାନା ପ୍ରକାର ଡିପାର୍ଟମେଣ୍ଟ ବାଣ୍ଟି ଦେଇଛନ୍ତି, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ନାନା ପ୍ରକାର ଡିପାର୍ଟମେଣ୍ଟ ବାଣ୍ଟି ଦେଇଛନ୍ତି। କିପରି ଭାବରେ ପୁରୁଷୋତ୍ତମ ବୋଲି କୁହାଗଲା ଭଗବାନଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ କିମ୍ବା ରାମଚନ୍ଦ୍ରଜୀଙ୍କୁ କିମ୍ବା କୃଷ୍ଣ ଭଗବାନଙ୍କୁ ପୁରୁଷୋତ୍ତମ କାହିଁକି କୁହାଗଲା? ସେ ପୁରୁଷମାନଙ୍କ ଠାରୁ ଶ୍ରେଷ୍ଠ। ଭଗବାନଙ୍କର ପୁରୁଷାବତାରରେ ତ୍ରିବିଧ ପୁରୁଷାବତାର ହେଇଛି, ଯେପରି କ୍ଷୀରୋଦକଶାୟୀ, ଗର୍ଭୋଦକଶାୟୀ, କାରଣୋଦକଶାୟୀ। ଏମାନେ ଚତୁର୍ଭୁଜି ଆଉ ଏମାନଙ୍କର ପରିକର ଅଛନ୍ତି, କିନ୍ତୁ ସେମାନେ ନାନା ପ୍ରକାର ଲୀଳା କରନ୍ତି ନାହିଁ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି, ଶ୍ରୀରାମଚନ୍ଦ୍ରଜୀଙ୍କ ଭଳି। ତେଣୁକରି ସେମାନେ ବୈକୁଣ୍ଠରେ ତାଙ୍କର ବସବାସ କରନ୍ତି। ଆଉ ଏପରି ଦେଖିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ସଂକର୍ଷଣ ଭଗବାନ ଆସିଛନ୍ତି, ବଳଦେବଜୀଉ ଶେଷାବତାର, ଏବଂ ତାଙ୍କଠାରୁ ବାସୁଦେବ, ବାସୁଦେବଙ୍କ ଠାରୁ ସଂକର୍ଷଣ ଭଗବାନ, ସଂକର୍ଷଣ ଭଗବାନଙ୍କ ଠାରୁ ଆମର ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଜୀଙ୍କ ପରେ ଅନିରୁଦ୍ଧ ତାଙ୍କର ପୁତ୍ର। ଏସବୁ ଡିପାର୍ଟମେଣ୍ଟ ପରେ ଆମର ସଂକର୍ଷଣ ଭଗବାନଙ୍କ ଠାରୁ ତିନି ଜଣ ପୁରୁଷ ଅବତାରରେ ଆସିଲେ, କ୍ଷୀରୋଦକଶାୟୀ, ଗର୍ଭୋଦକଶାୟୀ, କାରଣୋଦକଶାୟୀ ବିଷ୍ଣୁ। ଆଉ ଗର୍ଭୋଦକଶାୟୀଙ୍କର ନାଭି କମଳରୁ ବ୍ରହ୍ମା ପ୍ରକଟ ହେଇକି ଏ ସଚରାଚର ଜଗତର ସୃଷ୍ଟିକର୍ତ୍ତା ବୋଲି ପରମ ପିତା ବ୍ରହ୍ମା, ପ୍ରଜାପତି ବ୍ରହ୍ମା କୁହାଗଲା। ଏବଂ କ୍ଷୀରୋଦକଶାୟୀ, କାରଣୋଦକଶାୟୀ। କ୍ଷୀରୋଦକଶାୟୀ ପ୍ରତ୍ୟେକ ଜୀବ ମଧ୍ୟରେ ଅନ୍ତରାତ୍ମାରେ ବାସ କଲେ। କାରଣୋଦକଶାୟୀଙ୍କ ଦ୍ୱାରା ଏ ସଚରାଚର ଜଗତର ସବୁ ଲୀଳା ଯେତେ ସବୁ ମାୟାଦେବୀଙ୍କ ଦ୍ୱାରା ହେଉଛି କାର୍ଯ୍ୟ, ମା ଦୁର୍ଗାଙ୍କ ଦ୍ୱାରା ଭୌତିକ ଜଗତରେ ଏବଂ ଆଧ୍ୟାତ୍ମିକ ଜଗତରେ ଯୋଗମାୟା। ହେଲେ ଏସବୁ ଡିପାର୍ଟମେଣ୍ଟ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ମହାଦେବଙ୍କର କାର୍ଯ୍ୟ ହେଉଛି ସଂହାର କାର୍ଯ୍ୟ, ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର କାର୍ଯ୍ୟ ହେଉଛି କ'ଣ? ସେ ପାଳନ କରିବେ ସମସ୍ତ ଜୀବର, ଆଉ ସୃଷ୍ଟିକର୍ତ୍ତା ହେଲେ ପ୍ରଜାପତି ବ୍ରହ୍ମା। ହେଲେ ପୁଣି ଦେବଲୋକରେ ସବୁ ଡିପାର୍ଟମେଣ୍ଟ ବାଣ୍ଟି ଦେବା ପରେ ପୁଣି ସେଠି ତ କିଏ ଚଳେଇବାକୁ ରହିବାକୁ ପଡ଼ିବ ନା, ସେଥିପାଇଁ ଦେବରାଜ ଇନ୍ଦ୍ରଙ୍କୁ ରାଜପଦରେ ଅଭିଭୂଷିତ କଲେ ଏବଂ ତାଙ୍କର ଦେବଗୁରୁ ହେଲେ ବୃହସ୍ପତି। ଏମିତି ଅଗ୍ନି ଦେବ, ବରୁଣ ଦେବ, ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ଶନିଦେବ, ଏମିତି ବହୁତ ଦେବତା ଅଛନ୍ତି, ତାଙ୍କର ପରିକର ଅଛନ୍ତି। ଯେତେବେଳେ କିଛି ସଙ୍କଟ ଆସେ ଦେବତାମାନଙ୍କ ଉପରେ, ସେମାନେ ଡାଇରେକ୍ଟ ଶିବଜୀଙ୍କ, ମହାଦେବଙ୍କର ଆଶ୍ରୟ ନିଅନ୍ତି। ମହାଦେବ ଯାଆନ୍ତି ବ୍ରହ୍ମାଜୀଙ୍କ ପାଖକୁ ଏବଂ ବ୍ରହ୍ମାଜୀ ମିନତି କରନ୍ତି କ୍ଷୀରସାଗରରେ ଭଗବାନଙ୍କର ପାଖକୁ ଯାଇ ବିଷ୍ଣୁଜୀଙ୍କୁ ପ୍ରାର୍ଥନା କରନ୍ତି, ହେ ଭଗବାନ, ଏ ସଚରାଚର ଜଗତରେ ସୃଷ୍ଟିରେ ବିଘ୍ନ ଆସୁଛି, ଅସୁରମାନେ ଉପଦ୍ରବ ମଚଉଛନ୍ତି, କୃପା କରି ଦୟାକରି କାକୁତି ମିନତି ହୋଇ ଅନେକ ପ୍ରକାର ସ୍ତୁତି କରି ଜଣାଇଲା ପରେ ଭଗବାନ ଶ୍ରୀହରି ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ଯୁଗେ ଯୁଗେ। ଯେପରି ସତ୍ୟ ଯୁଗରେ ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ଯେପରି ତ୍ରେତୟା ଯୁଗରେ ରାମଚନ୍ଦ୍ର ଦିଏ ଆସିଥିଲେ କାହାକୁ ସଂହାର କରିବା ପାଇଁ? ଆମର ରାବଣଜୀ, କୁମ୍ଭକର୍ଣ୍ଣଜୀଙ୍କୁ। ଏବଂ ଦ୍ୱାପର ଯୁଗରେ ଆସିଲେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳ ଏବଂ ଦନ୍ତବକ୍ରଙ୍କୁ ନିଧନ କରି ଏଇ ଧରାରୁ ପାପୀମାନଙ୍କୁ ଉଦ୍ଧାର କରି ସାଧୁମାନଙ୍କୁ ତାରଣ କରିଥିଲେ, ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ସେହିପରି ଭାବରେ କଳିଯୁଗରେ କଳିପାବନ ଅବତାର ଶ୍ରୀମନ୍ ଗୌରାଙ୍ଗ ମହାପ୍ରଭୁ ସ୍ୱୟଂ ଶ୍ରୀ ରାଧାକୃଷ୍ଣଙ୍କର ମିଳିତ ଅବତାର ଶ୍ରୀମନ୍ ଗୌରାଙ୍ଗ ମହାପ୍ରଭୁ ନାମର ପ୍ରଚାର ପ୍ରସାର କରିବା ପାଇଁ ବୋଲିକିରି ସେ ଜଗତକୁ ଆସିଥିଲେ। ନିଜେ ଭକ୍ତ ହେଇକି ଭଗବାନଜୀ ଆସିଥିଲେ, କାହିଁକି ନା ସେ ଚାହିଁଥିଲେ। ଆସେ ଗୋଟେ ଗୀତ ଗୌରାଙ୍ଗ ମହାପ୍ରଭୁଙ୍କର, ରାଧା ଭାବ ରାଧା ପ୍ରେମ ରାଧା କାନ୍ତି ଅନୁପମ, ରାଧା ଭାବ ରାଧା ପ୍ରେମ ରାଧା କାନ୍ତି ଅନୁପମ, ଏଇ ତିନି ଋଣ ପରିଶୋଧେ ଅବତୀର୍ଣ୍ଣ ରେ, ସ୍ମର ମନ ଶଚୀ ସୁତ ତ୍ରୈଲୋକ୍ୟ ମୋହନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ଠାରୁ ଋଣୀ ହେଇଗଲେ, ରାଧାରାଣୀଙ୍କ ପାଖରେ ଋଣୀ ହେଇଗଲେ, ନନ୍ଦ ବାବା ଯଶୋଦା ମାଙ୍କ ପାଖରେ ଋଣୀ ହେଇଗଲେ, ସେତେବେଳେ ମାନେ ଉଦ୍ଧବଙ୍କୁ ପଠାଉଛନ୍ତି, ପ୍ରେମା ଭରା ଅଶ୍ରୁରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଯେତେବେଳେ ଉଦ୍ଧବଜୀ, ତାର କାରଣ ପଚାରିଲେ। ଯେତେବେଳେ ମଥୁରାରେ ବାସ କରୁଥିଲେ, ଉଗ୍ରସେନ ରାଜା ହେଇଯାଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ୟାଦ ଆସିଯାଇଛି ରାଧାରାଣୀଙ୍କର, ଗୋପୀମାନଙ୍କର, ନନ୍ଦବା ଯଶୋଦା ମାଙ୍କର। ଆଉ ସେ ଭାବକୁ ସେ ଭୁଲି ନପାରି ଅଶ୍ରୁପୂର୍ଣ୍ଣ ଜଳରେ ସେ ନିଜକୁ ଭିଜେଇ ଦେଉଛନ୍ତି, ନିଜର ପଙ୍କଜ ଲୋଚନକୁ। ଏହିପରି ଅବସ୍ଥାରେ ଯେତେବେଳେ ଉଦ୍ଧବଜୀ ଦେଖିଲେ, ତାଙ୍କୁ ପଠେଇଲେ ଗୋପୀମାନଙ୍କ ପାଖକୁ। ଆଉ ସେ କହିଥିଲେ, ମୁଁ ବେଦଶାସ୍ତ୍ରର ପଢ଼େଇକି ମୁଁ ଗୋପୀମାନଙ୍କୁ ବୁଝେଇଦେବି ହେ ସଖା ବୋଲି କହିକି ଯାଇଥିଲେ। ହେଲେ କାହିଁକି ନା ତାଙ୍କର ଅଭିମାନ ଥିଲା କି ମୁଁ ବୃହସ୍ପତିଙ୍କର ଶିଷ୍ୟ, ଦେବଗୁରୁ ବୃହସ୍ପତିଙ୍କର। ତେଣୁ ସେ ଯାଇଥିଲେ। ଗୋପୀମାନେ ଯେତେବେଳେ ଦେଖିଲେ ଉଦ୍ଧବଜୀଙ୍କୁ, ତାଙ୍କର ବି ତ କଳାବର୍ଣ୍ଣ, ପୀତାମ୍ବର ପରିଧାନ କରିଛନ୍ତି, ଏମିତିକି ଶ୍ରୀକୃଷ୍ଣଙ୍କର ବର୍ଣ୍ଣମାଳା ମଧ୍ୟ ପ୍ରଦାନ କରିଦେଇଛନ୍ତି, ସାକ୍ଷାତ କୃଷ୍ଣଙ୍କ ଭଳି ଦେଖାଯାଉଛନ୍ତି ଦୂରରୁ ଦେଖିଲେ। ଆଉ ଯେତେବେଳେ ଗୋପୀମାନେ ଦେଖିଲେ କି ସତେ କୃଷ୍ଣ ପଳେଇ ଆସୁଛନ୍ତି ବୋଲି, ପୁରା ଆତୁର ହେଇକି ପୁରା ଦୌଡ଼ିବାରେ ଲାଗିଲେ। ଦେଖିଲା ବେଳକୁ ଇଏ ସ୍ୱୟଂ ଶ୍ରୀକୃଷ୍ଣ ନୁହନ୍ତି, ତାଙ୍କର ସଖା ଆସିଛନ୍ତି, କିଏ ତାଙ୍କର ପାର୍ଶ୍ୱଦ ଗଣ କିଏ ଆସିଛନ୍ତି। ବୁଲିଲେ, ବାର୍ତ୍ତାଳାପ କଲେ। ହେଲେ ଏଇ ଯେଉଁ ଗୋପୀମାନେ କ'ଣ ସାଧାରଣ କି? ଏମାନେ ତ ସତ୍ୟ ଯୁଗରେ ତପି ଥିଲେ, ତପସ୍ୟା ହଜାର ହଜାର ବର୍ଷ ଧରି, ସହସ୍ର ବର୍ଷ ଧରି ସେମାନେ ତପସ୍ୟାରତ ଥିଲେ। ପୁଣି ତ୍ରେତୟାରେ କପି ହେଇଥିଲେ। ଭଗବାନଙ୍କର ଏମିତି ଲୀଳା ଯେ ଆଉ ତାଙ୍କର ଭଜନ କରୁଥିବା ସାଧୁମାନେ, ସନ୍ଥମାନେ ଏମିତି ମର୍କଟ ହେବାକୁ ମଧ୍ୟ ପଛେଇ ନାହାନ୍ତି। ଏମିତି ଗଛଲତା ବି କେତେ ଜଣ ହେଇଯାଇଛନ୍ତି ତାଙ୍କର ଖାଲି ସ୍ପର୍ଶ ପାଇବା ପାଇଁ, ତାଙ୍କର ସଙ୍ଗ ଲାଭ କରିବା ପାଇଁ। ତ୍ରେତୟାରେ କପି ହେଲେ, ଦ୍ୱାପରରେ ଗୋପୀ ହେଲେ। ହେଲେ ଏମାନଙ୍କୁ ବୁଝେଇବାଟା କ'ଣ ଏତେ ସହଜ କି? ତେଣୁ ଉଦ୍ଧବକୁ ନାନା ପ୍ରକାର କ୍ୱେଶ୍ଚିନ୍ ଆନ୍ସର୍ କରି ପୁଣି ତାଙ୍କତି ଗୋପୀମାନଙ୍କ ପରେ ନନ୍ଦ ଯଶୋଦା ମାଙ୍କ ପାଖକୁ ଆସିଛନ୍ତି। ପୁଣି ଯଶୋଦା ମାଙ୍କର ଦଧି ମନ୍ଥନ କରୁଛନ୍ତି ବାହୁନି ବାହୁନି। ହେଲେ ତାଙ୍କୁ ତ କ'ଣ ଲାଗୁଛି, କେବେ ନା କେବେ ମୋ କାହ୍ନା ଆସିବ, ମୁଁ ମୋର ଗୋଦରେ ବସେଇକି ପୁଣି ମାଖନ ଖୋଇବି ବୋଲି ଡେଲି ସେହିପରି ଭାବରେ ଦଧି ମନ୍ଥନ କରି ମାଖନ କାଢ଼ି ସେ ତାଙ୍କର ଜୀବନ ଅତିବାହିତ କରି କୃଷ୍ଣ ସ୍ମରଣରେ, କୃଷ୍ଣ ବିରହରେ, ଅଶ୍ରୁପୂର୍ଣ୍ଣ ଆଖିରେ ଏମିତି ତାଙ୍କର ଲୀଳା କରିଥାନ୍ତି। ଏହିପରି ଅବସ୍ଥାରେ ଯେତେବେଳେ ଦେଖିଲେ ତାଙ୍କର ଏ ଯେଉଁ ଜ୍ଞାନ ପଣ୍ଡିତର, କାହାର, ଆମର ଉଦ୍ଧବଜୀଙ୍କର ଯେଉଁ ଜ୍ଞାନ ପଣ୍ଡିତର ଗରିମା ଥିଲା ବା କିଛି ଅଭିମାନ ଥିଲା, ଦ୍ରବୀଭୂତ ହେଇଯାଉଛି ଯଶୋଦା ମାଙ୍କର ଅବସ୍ଥା, ଗୋପୀମାନଙ୍କର ଅବସ୍ଥା ଦେଖି। ପୁଣି ସେ କ'ଣ କଲେ, ନନ୍ଦ ଯଶୋଦା ମାଙ୍କୁ ବୁଝେଇଲେ ଆଉ ସନ୍ଦେଶ ଦେଲେ ଭଗବାନ ଶ୍ରୀକୃଷ୍ଣ ଯାହା କହିଥିଲେ। ପୁଣି ରାଧାରାଣୀଙ୍କ ପାଖରେ ପହଞ୍ଚିଲେ। ରାଧାରାଣୀ ବି ତାଙ୍କୁ ପ୍ରଣାମ କଲେ, ଦିହେଁ ଦିହେଁଙ୍କୁ ପ୍ରଣାମ କଲେ। ଏହିପରି ଭାବରେ ଯେତେବେଳେ ରିଟର୍ଣ୍ଣ କରି ଯାଉଛନ୍ତି, ପ୍ରେମାଶ୍ରୁରେ ଭାବପୂର୍ଣ୍ଣ ହୋଇ ପୁରା କାନ୍ଦି କାନ୍ଦି ରାଧା ରାଧା ଭଜି, ଗୋପୀ ଗୋପୀ ଭଜି, ତାଙ୍କର ଗୋପୀ ଚରଣ ରେଣୁ, ରାଧାରାଣୀଙ୍କର ଚରଣ ରେଣୁ ଆପାଦ ମସ୍ତକ ବୋଳି ପ୍ରେମ ବିଭୋରରେ ଗାଇ ଗାଇ ଯାଉଛନ୍ତି ରାଧା ନାମ, ଗୋପୀମାନଙ୍କର ଗୁଣକୀର୍ତ୍ତନ ଏହିପରି ଭାବରେ ଥିଲା। ତେଣୁ କହନ୍ତି ଭାଗବତରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଏହିପରି ଭାବରେ ଗୋପୀମାନଙ୍କର ଚରଣ ରେଣୁ ପାଇକି ଆମେମାନେ ମଧ୍ୟ ସେଇ ଗୋପୀମାନଙ୍କର ଚରଣ କମଳକୁ ଧ୍ୟାନ କରି, ରାଧାରାଣୀଙ୍କର ଶ୍ୟାମସୁନ୍ଦରଙ୍କର ଚରଣ କମଳକୁ ଧ୍ୟାନ କରି, ତାଙ୍କର ଶରଣାପନ୍ନ ହେଇ ଆମେ ଦୈନ୍ୟ ଭାବରେ ହରିଗୁରୁ ବୈଷ୍ଣବଙ୍କର ସେବା କରି ଆମର ଜୀବନକୁ ଧନ୍ୟ କଲେ ଆମର ଜୀବନ ସାର୍ଥକ ହେବ। ହରିନାମକୁ ଆଶ୍ରୟ କରିବାକୁ ପଡ଼ିବ, ହରିଗୁରୁ ବୈଷ୍ଣବ ଶରଣ ଯିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି, ହରିଗୁରୁ ବୈଷ୍ଣବ ତିନେର ଶରଣ, ତିନେର ଶରଣ ହୟ ସର୍ବବିଘ୍ନ ବିନାଶନ। ଏହି ସର୍ବବିଘ୍ନ ବିନାଶନ, ଗ୍ରହ ପୀଡ଼ା, ନାନା ପ୍ରକାର ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପରୁ ଉଦ୍ଧାର କଲାବାଲା ହରିଗୁରୁ ବୈଷ୍ଣବଙ୍କର ଶରଣ ପଳେଇଲେ ଦୈନ୍ୟତା ପୂର୍ବକ ଆମର ବିଘ୍ନକୁ ହରଣ କରିବେ। ଠିକ୍ ସେହିପରି ଭାବରେ ଗଣେଶଜୀଙ୍କର ଡିପାର୍ଟମେଣ୍ଟରେ ଯେହେତୁ ସେ ତ ଯେତେବେଳେ ଗୌରୀ ମା ପାର୍ବତୀ ଯେତେବେଳେ ମହାଦେବ ପ୍ରବେଶ କରି ଯାଉଛନ୍ତି ତାଙ୍କର ସ୍ନାନ ସମୟରେ, ସଖୀମାନଙ୍କ ସହିତ ସ୍ନାନ କରୁଥିଲେ, ନନ୍ଦୀକୁ ଜଗେଇଥିଲେ, ହେଲେ ନନ୍ଦୀ କ'ଣ ଅଟକେଇବେ କି ମହାଦେବଙ୍କୁ? ତେଣୁ ମହାଦେବ ଚାଲି ଯାଇଥିଲେ। ଏହିପରି ଭାବରେ ସଖୀମାନେ ସବୁ ଡରିକି ଯିଏ ଯୁଆଡ଼େ ପଡ଼ିଲେ। ଏସବୁ ଘଟଣା ସଖୀମାନଙ୍କୁ ମା ପାର୍ବତୀ ଭଲ ଲାଗିଲାନି। ତେଣୁକରି ସଖୀମାନେ କ'ଣ କହିଲେ, ଅନ୍ୟ ବ୍ୟବସ୍ଥା କରନ୍ତୁ ଦେବୀ। ତାପରେ ମା ପାର୍ବତୀ କିଛି ସମୟ ଭାବିଲା ପରେ କ'ଣ କଲେ ନା, ଆର କିଛି ନିରାକରଣ କରାଯାଉ ବୋଲି ସେ କ'ଣ କଲେ, ଗୋଟେ ନିଜର ବୋଳି ହେଇଥିବା କ'ଣ ଚନ୍ଦନ, ହଳଦୀ ଆଉ କର୍ପୂର ସୁବାସିତ ଜଳ ଦ୍ୱାରା ତାଙ୍କର ସବୁ ମୁହଁରେ, ହାତରେ, ଶରୀରରେ ସବୁ ଲଗେଇଥିଲେ। ସେ ସବୁକୁ ଚିକଣ କରି କାଢ଼ି ଗୋଟେ ଛୋଟିଆ ଗୋଟେ ବିଗ୍ରହ ତିଆରି କଲେ। ସେଇ ବିଗ୍ରହକୁ ମା ପାର୍ବତୀ ପ୍ରାର୍ଥନା କଲେ। ତାଙ୍କର ଆରାଧ୍ୟତମ ଥିଲେ ଶ୍ରୀହରି ବିଷ୍ଣୁ। ତାଙ୍କୁ ଆରାଧନା କରିକି, ତାଙ୍କୁ ନମନ କରି, ସ୍ତୁତି କରି ଡାକିଲା ପରେ ଭଗବାନ ବିଷ୍ଣୁ ତାଙ୍କ ସ୍ୱରୂପରୁ ପ୍ରକଟ କରେଇ ମାନେ ତାଙ୍କୁ ଚିତ୍ ଶକ୍ତି ପ୍ରଦାନ କଲେ ଗଣେଶଜୀ। ତାପରେ ପରବର୍ତ୍ତୀ ସମୟରେ ଗଣେଶଜୀ ଆବିର୍ଭାବ ହେଲେ। ଆବିର୍ଭାବ ହେଲା ପରେ ନାନା ପ୍ରକାର ମାନେ ଅସ୍ତ୍ର ଦେଲେ, ଗୋଟେ ମୂଷଳ ଟାଇପ୍ର ଗୋଟେ ବାଡ଼ି ଥିବ, ତାର ଉପରି ଭାଗରେ କ'ଣ ଢାଲା ଭଳିଆ ମାନେ ମୁନିଆ ହେଇକି ତୀର ଭଳିଆ ଥିବ, ଏମିତି ଗୋଟେ ଅସ୍ତ୍ର ପ୍ରଦାନ କଲେ। ସେଇଥିରେ ସର୍ବଶକ୍ତି ପ୍ରଦାନ କରିଥିଲେ ମା ପାର୍ବତୀ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆଶୀର୍ବାଦ ଥିଲା ଶ୍ରୀ ଗଣେଶଜୀଙ୍କ ଉପରେ। ଏହିପରି ଭାବରେ ସେ ଦ୍ୱାରପାଳ ହେଇକି ଜଗିଲେ। ପରବର୍ତ୍ତୀ ସମୟରେ ଆସିଲେ ଯେତେବେଳେ ନନ୍ଦୀଜୀ ବା ମହାଦେବ ଆସିଲେ, ଯେତେବେଳେ ମହାଦେବଙ୍କୁ ଛାଡ଼ି ନଥିଲେ, ସେତେବେଳେ କଥୋପକଥନ ହେଇଥିଲା। ମହାଦେବ କହିଲେ, ମୋତେ ଭିତରକୁ ଯିବାକୁ ଦିଅନ୍ତୁ। ସେ କହିଲେ, ନା, ମା କହିଛନ୍ତି ଆଉ ଭିତରକୁ କାହାର ପ୍ରବେଶ ନିଷେଧ। ହେଲେ ମୁଁ ପରା ମହାଦେବ, କେଉଁ ମହାଦେବକୁ ମୁଁ ଜାଣିନି। ଯଦି ଆପଣ ମହାଦେବ ଜ୍ଞାନୀ ବା ପଣ୍ଡିତ, ଆପଣ ତ ସବୁ କିଛି ଜାଣିପାରୁଥିବେ ନା। ତ ଏବେ କ'ଣ ଚାଲିଥିବ କ'ଣ ନାହିଁ ସବୁ ତ ଜ୍ଞାତା ଥିବ। ସେଥିପାଇଁ ଦୟାକରି ଏବେ ପ୍ରତ୍ୟାବର୍ତ୍ତନ କରନ୍ତୁ। ଏହିପରି ଭାବରେ କହିବା ଦ୍ୱାରା ତାଙ୍କୁ ଟିକେ କ୍ରୋଧ ଆସିଯାଇଛି ଶିବଜୀଙ୍କୁ। ସେ ପୁଣି ନନ୍ଦୀଗଣ କାହିଁକି, ଯେହେତୁ ଛୋଟ ବାଳକ ସହିତ ଯୁଦ୍ଧ କରିବା ବଡ଼ମାନଙ୍କର ପକ୍ଷରେ ଠିକ୍ ନୁହଁ, ସେଇଥିପାଇଁ ନନ୍ଦୀଗଣଙ୍କୁ ପଠେଇଲେ। ନନ୍ଦୀଗଣ ଆସିଲେ, ହଁ, ସମସ୍ତେ ସବୁ ପ୍ରକାର କଥୋପକଥନ ପରେ ଶ୍ରୀ ଗଣେଶଜୀ ଛାଡ଼ି ନଥିଲେ ଏବଂ ଯୁଦ୍ଧ ପାଇଁ ବୋଲି ପ୍ରସ୍ତୁତ ହେଇଯାଇଥିଲେ ନନ୍ଦୀଗଣ। ସେତେବେଳେ ନନ୍ଦୀଶ୍ୱରଙ୍କୁ ବୁଲେଇ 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 ଆକାଶରେ ଘୁରେଇ ଘୁରେଇ ଛାଟିଲେ ଯେ ଆଖରେ ପୁରା ଆଖରେ ଆକାଶକୁ ଯାଇକି ଆସମାନରେ ଯାଇକିରି ନନ୍ଦୀଶ୍ୱର ଉଡ଼ି ଉଡ଼ି ଦେଖିଲେ ନାରଦଜୀ ଆକାଶରେ ଭ୍ରମଣ କରୁଥିଲେ। ଏ କ'ଣ ନନ୍ଦୀଶ୍ୱରଙ୍କର ଅବସ୍ଥା? ତଳକୁ ଦେଖିଲା ଆଡ଼ୁ ସବୁ ନନ୍ଦୀଗଣ ଶିବଗଣ ସବୁ ଏକାଠି ହେଇଛନ୍ତି। ଇଆଡ଼େ କିଏ ଜଣେ ବାଳକ ଆସିକି ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛି। ଏପରି ଅବସ୍ଥାରେ ନାରଦଜୀ ଦେଖିଲେ, ମହାଦେବଙ୍କ ପାଖରେ ପହଞ୍ଚିଲେ, ଏସବୁ କ'ଣ ଅବସ୍ଥା? ତେଣୁ ମହାଦେବ ପୁଣି ଆଉ ଥରେ କ'ଣ କଲେ, ଦେବଗଣକୁ ପଠେଇଲେ। ଦେବଗଣ ସହିତ ଯୁଦ୍ଧ ହେଲା, ଦେବଗଣ ବି ହାରିଗଲେ। ପୁଣି ଆସିଲେ ବ୍ରହ୍ମାଜୀ, ବୁଝେଇଲେ, ତଥାପି ବୁଝିଲେନି। ଭଗବାନ ବିଷ୍ଣୁ ଆସିଲେ, ତଥାପି ବୁଝିଲେନି। ତାପରେ ଏହିପରି ଅବୁଝା ହେଇଥିବାରୁ ତାପରେ ମହାଦେବ କ୍ରୋଧାନ୍ୱିତ ହେଇ, ସେ ଜାଣିଛନ୍ତି ସିଏ ମୋର ପୁତ୍ର ବୋଲି, କାହିଁକି ଋଷି ଦଧିଚିଙ୍କର ବୋଧେ ଅଭିଶାପ ଥିଲା, ମୋର ଠିକ୍ ସେ ମନେ ପଡ଼ୁନି। ଚନ୍ଦ୍ରଦେବଙ୍କୁ ଯେତେବେଳେ ମାରି ଦେଇଥିଲେ ବା ତାଙ୍କୁ ପୁନରୁଜ୍ଜୀବିତ କରିବା ପାଇଁ ମହାଦେବ ପ୍ରୟାସ କରି ତାଙ୍କୁ ପୁନର୍ଜୀବିତ କରିଥିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା। ଏବଂ ଦଧିଚି ସେତେବେଳେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଇଥିଲେ, ଯେମିତି ଆଜି ମୁଁ ପୁତ୍ର ହରା ହେଇକି ଦୁଃଖରେ କାନ୍ଦୁଛି, ଠିକ୍ ସେହିପରି ତମେ ବି ଦିନେ ସମୟ ଆସିବ, ତମେ ଜାଣିଥିବ ଯେ ତମ ପୁତ୍ର, କିନ୍ତୁ ତଥାପି ମଧ୍ୟ ତମେ ତାର ବଧ କରିବ। ଏହିପରି ଭାବରେ କ୍ରୋଧାଗ୍ନିରେ ଜର୍ଜରିତ ହେଇଥିବା ମହାଦେବ, ତାଙ୍କର ଆଖିରୁ ଅଶ୍ରୁ ମଧ୍ୟ ବାହାରି ଯାଉଛି। ସେ ଜାଣିଛନ୍ତି ଯେ ସେ ମୋର ପୁତ୍ର, କାହିଁକି ମହାଦେବ କ'ଣ ବା ମାନେ ଅଗୋଚର ରହିବ। ହେଲେ ତ୍ରିଶୂଳ ନିକ୍ଷେପ କଲେ। ବିଧିର ବିଧାନ କେ କରିବ ଆନ। ତେଣୁ ତାଙ୍କର ଶରୀରରୁ ମସ୍ତକ ଅଲଗା ହେଇଯାଇଥିଲା। ପୃଥିବୀ କମ୍ପମାନ ହେଇଥିଲା, ଧରାପୃଷ୍ଠ 14 ଭୁବନ। ସେତେବେଳେ ମା ପାର୍ବତୀ କ'ଣ ହେଇଗଲା ବୋଲି ବାହାରକୁ ଆସିଲେ। ଦେଖିଲା ବେଳକୁ ପୁତ୍ରର ଏପରି ଅବସ୍ଥା। ଏହିପରି ଭାବରେ ଦେଖି ତାଙ୍କେ କ୍ରୋଧାନ୍ୱିତ ହେଇ କାନ୍ଦି କାନ୍ଦି, ଯଦି ମୋ ପୁଅର ପୁନର୍ଜନ୍ମ ନ ହୁଏ ଏ ସୃଷ୍ଟି ନଷ୍ଟ ଭ୍ରଷ୍ଟ ହେଇଯିବ ବୋଲି। ମା ଦେବୀ ତାଙ୍କ ପାଖରେ କ'ଣ ବା ଅସମ୍ଭବ? ତେଣୁକରି ଆର କିଛି ଉପାୟ କରାଯାଉ, ନହେଲେ ସୃଷ୍ଟିର ବିନାଶ ହେବ ବୋଲି କହିବାରୁ ଦେବଗଣ ସବୁ ଆତଙ୍କିତ ହେଇଗଲେ। ପୁରା ଆର୍ତ ଭାବରେ ମହାଦେବଙ୍କୁ ଜଣେଇଲେ। ମହାଦେବ ପୁଣି ନିରାକରଣ କଲେ କି 24 ଘଣ୍ଟା ଭିତରେ ଉତ୍ତର ଦିଗକୁ ଆଶ୍ରୟ କରି ମୁଖ କରି ଯେଉଁ ଜୀବ ଥିବ ତାଙ୍କର ମସ୍ତକକୁ କାଟି ଆଣିଲେ ଶ୍ରୀ ଗଣେଶଜୀଙ୍କର ପୁନର୍ଜନ୍ମ ହେବ। ଏହିପରି ଉପାୟ କହିବାରୁ ଦେବଗଣ ଆଉ ନନ୍ଦୀଗଣ ସବୁ, ଶିବଗଣ ସବୁ ଯାଇକି ସବୁ ଖୋଜିଲେ ଚାରିଆଡ଼େ। ଏହିପରି ଭାବରେ ଗୋଟେ ଗଜ ବା ହାତୀ ସେ ଉତ୍ତର ଦିଗ କରି ବାସ କରୁଛି। କାହିଁକି ସେ ହାତୀକୁ ଏଇ ଇଏ ଗୋଟେ ଅନ୍ୟ ପ୍ରକାର ଲୀଳା। ମହାଦେବ ତାଙ୍କର ପ୍ରସନ୍ନ ହେଇକି କୌଣସି ଜନ୍ମରେ ବା ଏମିତି କଥା ଅଛି, ଲୀଳା ମହାଦେବଙ୍କ ଲୀଳାରେ ଆସେ ଶିବ ମହାପୁରାଣରେ। ସେ ଗଜ ମହାଦେବଙ୍କୁ ପ୍ରସନ୍ନ କରି ତାଙ୍କର ଆରାଧନା କରି ବର ମାଗିଥିଲେ କି ମୁଁ ଜ୍ଞାନୀ ହେଇଗଲି। ଆଉ ଶିବଜୀ ତାଙ୍କୁ ଆଶୀର୍ବାଦ କରିଥିଲେ, ତମେ ପରବର୍ତ୍ତୀ ସମୟରେ ଜ୍ଞାନୀ ହବ ବୋଲି କହିଥିଲେ। ସେଇ ଗଜ ହିଁ ଗଣେଶଜୀଙ୍କର ମସ୍ତକ ହେଇ ସିଏ ପୁଣି ଜ୍ଞାନୀ ହେଇଥିଲେ। ଏହିପରି ଭାବରେ ତାଙ୍କର ମସ୍ତକ କାଟି ଆଣି ଧନ୍ୱନ୍ତରୀ ଦେବ ତାଙ୍କର ଅଶ୍ୱିନୀ କୁମାରଙ୍କୁ ପଠେଇ ଶରୀର ମସ୍ତକକୁ ଯୋଡ଼ିଲେ। ପୁଣି ଆଉଥରେ ସେଥିରେ ପଞ୍ଚପ୍ରାଣ ଦିବ୍ୟ ଦିବ୍ୟ ଶକ୍ତି ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା ଶ୍ରୀ ଗଣେଶଜୀଙ୍କୁ ପୁନର୍ଜନ୍ମ ଦିଆଗଲା। ତାପରେ ସବୁ ଦେବତାଗଣ ଆଶୀର୍ବାଦ ଦେଲେ, ସମସ୍ତେ ଗୋଟେ ଗୋଟେ ଅସ୍ତ୍ର ଦେଲେ। ହଁ, ଭଗବାନ ବିଷ୍ଣୁ, ପ୍ରଜାପତି ବ୍ରହ୍ମା, ଦେବଗଣ ସମସ୍ତେ ନିଜ ନିଜର ଆୟୁଧ ବା ଆଶୀର୍ବାଦ ପ୍ରଦାନ କଲେ, ଶକ୍ତି ପ୍ରଦାନ କଲେ। ସେଠୁ ଗଣେଶଜୀଙ୍କର ମୁଖ ଗଜାନନ ବେଶ ହେଇଗଲା। ବୋଲ ଶ୍ରୀ ଗଜାନନ ବିଘ୍ନହର୍ତ୍ତା ଗଣପତି ବାବା କି ଜୟ। ଆଉ ତାଙ୍କୁ ଡିପାର୍ଟମେଣ୍ଟ ପ୍ରଦାନ କରାଗଲା ବିଘ୍ନହର୍ତ୍ତା, ରିଦ୍ଧି ସିଦ୍ଧି ଜ୍ଞାନ ବୁଦ୍ଧିର ପ୍ରଦାତା। କାହିଁକି ରିଦ୍ଧି ସିଦ୍ଧି ହେଉଛନ୍ତି ତାଙ୍କର ଦୁଇ ପତ୍ନୀ, ସେଥିପାଇଁ ସେ ରିଦ୍ଧି ସିଦ୍ଧି ଜ୍ଞାନ ବୁଦ୍ଧି ବିଦ୍ୟାର ପ୍ରଦାତା ହେଲେ ଗଣେଶଜୀ। ଓମ୍ ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ। ନାନା ପ୍ରକାର ଅଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ହେଲେ ଯେପରି ମହାଦେବ ବୈଷ୍ଣବାନାଂ ଯଥା ଶମ୍ଭୁ, ଏଇଠି ଗୋଟେ ମନେ ପଡ଼ୁଛି, ମହାଦେବ ବୈଷ୍ଣବାନାଂ ଯଥା ଶମ୍ଭୁ ଶୁକଦେବଜୀ କହିଲେ, ଏମିତି ସମଗ୍ର ବ୍ରହ୍ମାଣ୍ଡରେ ଦେଖନ୍ତୁ ଏମିତି ଗୋଟେ ପରିବାର ଯିଏକି ସମସ୍ତେ ପୂଜିତ, ମା ପାର୍ବତୀ, ହଁ, ଶିବଜୀ, ଗଣେଶଜୀ, କାର୍ତ୍ତିକେୟଜୀ ଏବଂ ତାଙ୍କର ବାହନ ମଧ୍ୟ। ଆଉ ଏପରି ଗୋଟେ ସଂଯୋଗ ଯେ ଦେଖନ୍ତୁ ଶିବଜୀଙ୍କର ମସ୍ତକରେ ବା ବେକରେ ଗଳାରେ ଧାରଣ କରିଛନ୍ତି ବାସୁକୀ ନାଗ ବା ଯିଏ କାଳ ସ୍ୱରୂପ। ବାସୁକୀ ନାଗକୁ ହେଲେ ବାସୁକୀ ନାଗର ଖାଦକ କିଏ? ମୂଷା, ମୂଷିକ। ତେଣୁ ସାପ ମୂଷିକକୁ ବିରୋଧୀ, ତଥାପି ମଧ୍ୟ ତାଙ୍କେ ମିଳିତ ହେଇକି ଅଛନ୍ତି। ଇଆଡ଼େ କାର୍ତ୍ତିକେଶ୍ୱରଙ୍କର ବାହନ କିଏ? ମୟୂର। ମୟୂର ସାପକୁ ଖାଇବ, ତାଙ୍କେ ଦୁଇ ଜଣ ଶତ୍ରୁ। ଇଆଡ଼େ ଦେଖ, ହଁ, ନନ୍ଦୀଶ୍ୱର ବାହନ, ଇଆଡ଼େ ମାଙ୍କର ବାହନ ହେଲେ ବ୍ୟାଘ୍ର ବା ସିଂହବାହିନୀ। ହଁ, ଏମାନେ ବିରୋଧ ପରସ୍ପର। ତେଣୁ ଏହିପରି ସଂଯୋଗ ଯେ ସେ ସମସ୍ତେ ମିଶିକି ଅଛନ୍ତି।
ତେଣୁ ଶିବ କାହାକୁ କହିବା? ଯିଏ ତ୍ରିଶୂଳ ଧାରଣ କରନ୍ତି। ତିନି ଶୂଳ କିଏ? କାମ, କ୍ରୋଧ, ଲୋଭ। ଏଇଟା ହେଉଛି ତିନି ଶୂଳ। ପ୍ରତ୍ୟେକ ପ୍ରାଣୀଙ୍କ ପାଖରେ କାଳରୂପୀ ଏଇ ତ୍ରିଶୂଳ ଆମ ପଛେ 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 ଗୋଡ଼େଇ ଚାଲିଛି। ତାକୁ ଉଦ୍ଧାର କରିବାକୁ ଏକମାତ୍ର ଉପାୟ କିଏ? ମହାଦେବ ଆଚରଣ କରିଛନ୍ତି ରାମ ନାମ କୃଷ୍ଣ ନାମକୁ ଆଶ୍ରୟ କରି। ସମସ୍ତେ ତ କହୁଛନ୍ତି ହଁ ଭଗବାନ ଗଞ୍ଜେଇ ପାନ କରନ୍ତି, ନାନା ପ୍ରକାର କଥା କହନ୍ତି ଦୁନିଆ ଲୋକେ। ହେଲେ ଆଧ୍ୟାତ୍ମିକ ଜଗତରେ ମହାଦେବ ପ୍ରକୃତରେ କ'ଣ କରନ୍ତି? ରାମ ନାମର ରସ, କୃଷ୍ଣ ନାମର ରସକୁ ଆଶ୍ରୟ କରି। କାହିଁକି? ଭଗବାନ ଶଙ୍କରଙ୍କର ଇଷ୍ଟ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଆଉ ଶ୍ରୀରାମଚନ୍ଦ୍ର କେଉଁ ସ୍ୱରୂପକୁ? ବାଳ ସ୍ୱରୂପକୁ ସେ ଇଷ୍ଟ କରିଛନ୍ତି। କାହିଁକି? ବାଳକ ସମୟ ବା ବାଲ ଗୋପାଳ ବା ବାଳ ରାମଚନ୍ଦ୍ର, ବାଲ ରାମଚନ୍ଦ୍ରଙ୍କୁ ବୁଝିବାକୁ ସହଜ, ତାଙ୍କେ ଶୀଘ୍ର ବୁଝିଯାଆନ୍ତି ଆଉ ଶୀଘ୍ର ରିଝ ଯାଆନ୍ତି, ମାନେ ବୁଝିବା ଦ୍ୱାରା ସେ ଆଶୀର୍ବାଦ କରନ୍ତି। ସେଇଥିପାଇଁ ମହାଦେବ ଯାଇଥିଲେ, ଯେମିତି କୃଷ୍ଣ ଲୀଳାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ସ୍ପର୍ଶ ପାଇବା ପାଇଁ, ତାଙ୍କୁ କୋଳରେ ଧରିବା ପାଇଁ ଯାଇଥିଲେ। ଠିକ୍ ସେହିପରି ରାମଚନ୍ଦ୍ର ଅବତାରରେ ହନୁମାନଜୀଙ୍କୁ ମର୍କଟ କରେ ଆଉ ଶିବଜୀ ମର୍କଟ ନଚେଇବାର କ'ଣ ମଣିଷ ହେଇକିରି ମାଙ୍କଡ଼ ଖେଳ ଖେଳନ୍ତିନି, ସେହିପରି ଭାବରେ ଦୁଇ ଜଣ ବେଶ ନେଇକି ଯାଇଥିଲେ। ବହୁତ ସୁନ୍ଦର କାହାଣୀ ଅଛି, ସେଇଟା ପରେ ସମୟ ହେଲେ କେତେବେଳେ କହିବା। ଏହିପରି ଭାବରେ ତାଙ୍କୁ ଡିପାର୍ଟମେଣ୍ଟ ଦିଆଯାଇଛି। ହେଲେ ଦେଖନ୍ତୁ, ଆଇରେ ବିଶ୍ୱାସର ପ୍ରତୀକ ହେଲେ ମହାଦେବ, ମା ପାର୍ବତୀ ହେଲେ ଶ୍ରଦ୍ଧା ବା ଭକ୍ତି। ଏ ଦୁଇ ଜଣଙ୍କର ମିଳନ ପରେ ପୁରୁଷାର୍ଥ ହେଲେ ଶ୍ରୀ କାର୍ତ୍ତିକେଶ୍ୱର, ଗଣେଶଜୀ ହେଲେ ବିବେକ ବା ବୁଦ୍ଧି। ତେଣୁ ବିନା ଶ୍ରଦ୍ଧାରେ ଭଗବାନଙ୍କର ଭକ୍ତି କରିବା ପାଇଁ ବିଶ୍ୱାସ ଆସିବନି। ତେଣୁ ବିନା ବିଶ୍ୱାସ, ବିନା ଶ୍ରଦ୍ଧା, ବିନା ଭକ୍ତିରେ ଭଗବାନଙ୍କୁ ଆମେ ପାଇପାରିବାନି। ହଁ, ତେଣୁ ଯେତେବେଳେ ମା ପାର୍ବତୀ ଦକ୍ଷ ପୁତ୍ରୀ ଥିଲେ, ତାଙ୍କର ପୂର୍ବ ଜନ୍ମରେ ସତୀ ମା ଥିଲେ, ରାମଜୀଙ୍କୁ ପରୀକ୍ଷା କରିବା ପାଇଁ ବୋଲି ସେ ଅନେକାନେକ ପ୍ରକ୍ରିୟାକୁ ଅବଲମ୍ବନ କରିଥିଲେ। ଯେହେତୁ ରାମଚନ୍ଦ୍ରଜୀ ଯଦି ସ୍ୱୟଂ ଭଗବାନ, ସେ କାହିଁ ଅରଣ୍ୟରେ ବୁଲି ବୁଲି ଗଛଲତାକୁ କାନ୍ଦି କାନ୍ଦି ପଚାରୁଛନ୍ତି, ସୀତା କାହାନ୍ତି, ସୀତା କାହାନ୍ତି? ମା ସୀତାଙ୍କର ବିରହରେ ସେ କାହିଁ କାନ୍ଦୁଛନ୍ତି ଯଦି ଭଗବାନ? ଏପରି ଭାବରେ ତାଙ୍କୁ ମନରେ ସନ୍ଦେହ ଆସିବାରୁ ସେ ପରୀକ୍ଷା କରିବାକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ରାମଚନ୍ଦ୍ରଜୀ ଚିହ୍ନି ପାରି ମା ପାର୍ବତୀ ବୋଲି ପ୍ରଣାମ କଲେ। ସେଥିରେ ଲଜ୍ଜିତ ହେଇକି ମା ପାର୍ବତୀ ଆସିଯାଇଛନ୍ତି। ତେଣୁକରି ଭଗବାନଙ୍କ ପାଖରେ, ହରିଗୁରୁ ବୈଷ୍ଣବଙ୍କ ପାଖରେ, ସାଧୁସନ୍ଥଙ୍କ ପାଖରେ କେବେ ବି ହେଲେ ନିଜର ବୁଦ୍ଧିକୁ ଉପଯୋଗ କରିବା ଉଚିତ ନୁହଁ। କାହିଁକି? ଯେହେତୁ ଇଏ ଦକ୍ଷ ପୁତ୍ରୀ ଥିଲେ, ଦକ୍ଷ ସବୁବେଳେ ଗର୍ବ ଅହଙ୍କାର କରିକି ବୁଦ୍ଧି ବା ଜ୍ଞାନ ଖର୍ଚ୍ଚ କରୁଥିଲେ ଭଗବତ ଶକ୍ତି ପାଖରେ। ତେଣୁ ତାଙ୍କର ମସ୍ତକୁ ଛେଦନ କରି ଛାଗ ବା ଛେଳି ମୁଣ୍ଡକୁ ପ୍ରଦାନ କରାଯାଇଥିଲା। ଆଉ ମା ପାର୍ବତୀ ଶେଷରେ କହିଥିଲେ, ଛି, ମୋର ଏ ଶରୀର ଲୋଡ଼ା ନାହିଁ, ଯେହେତୁ ଯେଉଁଠି ମୋର ପତି ପରମେଶ୍ୱର ମହାଦେବଙ୍କୁ ଯେଉଁ ସଭାରେ, ଏଡ଼େ ବଡ଼ ଆୟୋଜନ ସଭାରେ ଅପମାନିତ କରାଯାଉଛି, ମୁଁ ହେଉଛି ପତିବ୍ରତା, ମୋର ଏ ଶରୀର ନ ରହୁ, ଆଉ ଭଗବାନଙ୍କ ପାଖରେ ଅପରାଧ ହେଇଛି ମୋ, ତେଣୁ ମୁଁ ଦକ୍ଷ ପୁତ୍ରୀ ହେଇକିରି ଏଇ ଶରୀରକୁ ଧାରଣ କରିବା ପାଇଁ ଚାହୁଁନି ବୋଲିକି ସେ ଅଗ୍ନିକୁଣ୍ଡରେ ବା ଯଜ୍ଞ ଅଗ୍ନିକୁଣ୍ଡରେ ନିଜକୁ ଆତ୍ମ ଅଗ୍ନି ଦ୍ୱାରା ଭସ୍ମୀଭୂତ କରିଦେଇଛନ୍ତି।
ପରବର୍ତ୍ତୀ ସମୟରେ ତାଙ୍କର ମା ପାର୍ବତୀ ହେଇଛନ୍ତି। ପର୍ବତ ମହାରାଜ ହିମାଳୟ ପୁତ୍ରୀ ଜନ୍ମ ନେଇଛନ୍ତି। ସବୁ କାହାଣୀ ଅଲଗା। ତେଣୁ ବିନା ଭକ୍ତି, ବିନା ଶ୍ରଦ୍ଧା, ବିନା ବିଶ୍ୱାସରେ ଭଗବାନଙ୍କୁ ପାଇବା ଅସମର୍ଥ। ପୁଣି ପୁରୁଷାର୍ଥ, ପୁରୁଷାର୍ଥ ମାନେ ନିଜର ପୌରୁଷତା, ନିଜର ବଳ, ଯଦି କାର୍ତ୍ତିକେଶ୍ୱର। ତାପରେ ବିବେକ। ଆମେ ଭଗବାନଙ୍କୁ ପାଇବା ହେଲେ ବିବେକ ଖର୍ଚ୍ଚ କରିବାକୁ ପଡ଼ିବ, ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। କାହିଁକି ଅନେକ ପ୍ରକାର ଲୋକ ଅନେକ କଥା କହି ଆମକୁ ଭୁଲିବାକୁ ଚେଷ୍ଟା କରିବେ। ଭଗବତ ଶରଣାଗତ ହେବା ଫଳରେ ବା ଭକ୍ତି ଲାଇନ୍କୁ ଯିବା ଫଳରେ ଏମିତି ନିଜର ପରିବାର ମଧ୍ୟ, ବାହାର ଲୋକ ତ ଛାଡ଼ନ୍ତୁ, ପ୍ରଥମେ ନିଜର ପରିବାର ଲୋକେ ହିଁ ଅବରୋଧ କରିବେ। କାହିଁ କାଳେ ମୋ ପିଲାଟା ପଳେଇବ, ଆମ କଥା ଶୁଣିବନି, ସାଧୁସନ୍ଥଙ୍କ କଥା ଶୁଣିକିରି ସିଏ ଖରାପ ରାସ୍ତାରେ ପଳେଇବ, ବାବାଜୀ ହେଇଯିବ। ଏହିପରି ଭାବରେ ମନୋଭାବ ଆଣି ସେମାନେ ଗୋଟେ ସାଧକ ଜୀବନରେ ଯିବା, ଭକ୍ତି ମାର୍ଗରେ ଯିବା ବ୍ୟକ୍ତିକୁ ଅବରୋଧ କରନ୍ତି। ତେଣୁକରି ବୁଦ୍ଧି ବିବେକ ଦ୍ୱାରା, ଆମେ ଜ୍ଞାନ ରୂପକ ବୁଦ୍ଧି ଦ୍ୱାରା, ଶାସ୍ତ୍ର ଦ୍ୱାରା, ହରିଗୁରୁ ବୈଷ୍ଣବଙ୍କର ପ୍ରେରଣା ଦ୍ୱାରା ଆମେ ସେମାନଙ୍କୁ ଜିଣି ଆମେ ନିଜର ଭକ୍ତି ଲାଇନରେ ଆଗକୁ ଯିବାକୁ ପଡ଼ିବ, ଚାହେ ସଂସାରୀ ହଉ କି ଚାହେ ବ୍ରହ୍ମଚାରୀ ସାଧକ ହଉ। ତେଣୁକରି କଥାରେ କୁହନ୍ତିନି, ହାତୀ ଯାଉଛି ବଜାରେ, କୁକୁର ଭୁକୁଛନ୍ତି ହଜାରେ। ହେଲେ ଏଇଥିରେ କାହାର ଅନିଷ୍ଟ ହେବ? ହାତୀ କ'ଣ ସେ ରଜା ଗଜରାଜ। ତେଣୁକରି ଏଇଥିରେ ଆମେ ବିକ୍ଷୋଭ ହେଇକି ଆମର ଭକ୍ତି ଲାଇନକୁ ଅବରୋଧ କରିବାନି। ଆମେ ଆନନ୍ଦରେ ଭଗବାନଙ୍କୁ ଭଜନ କରିବା। ଯେମିତି ବାଟରେ ଗଲାବେଳେ କିଛିଟା ଧୂଳି ପଡ଼ିଗଲା, ଏମିତି ଝାଡ଼ି ଦେଇକି ଆମେ ଆଗକୁ ଯିବାକୁ ପଡ଼ିବ। କି କିଛି କହିଲା ବୋଇଲେ କେବେ ବି ହେଲେ ସେଇଥିରେ ଧ୍ୟାନଟା ଆମର ଭଟକେଇବା ହେବନି। ଆମର ଗୋଲ୍ ହେଲା ଭଗବତ ଶରଣାଗତି। ଆମର ଗୋଲ୍ ହେଲା ଜୀବନ ନିର୍ବାହ କରିବା, ପରିବାର ପରିପୋଷଣ କରିବା। ଆଉ ଯଦି ଭକ୍ତ ହେଇଥିବ ବା ବ୍ରହ୍ମଚାରୀ ହେଇଥିବ, ସିଏ ନାନା ପ୍ରକାର ଦୃଷ୍ଟିରୁ ବା ମୋବାଇଲ ବା ଆମର ନାନା ପ୍ରକାର ଗ୍ରାମ୍ୟ କଥାରୁ ଦୂରେଇ ଯାଇ ସିଏ ଭଗବତ ଶରଣାଗତି ହୋଇ ଦୈନ୍ୟତା ପୂର୍ବକ ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଭକ୍ତି ଲାଇନରେ ଏହିପରି ଭାବରେ ରହିବାକୁ ପଡ଼ିବ। ତରୁ ତୃଣ ଭଳିଆ ଦୈନ୍ୟତା ଆସିବାକୁ ପଡ଼ିବ, ଗଛ ଭଳି ବୃକ୍ଷ ଭଳି ସହିବା ଶକ୍ତି ଆସିବାକୁ ପଡ଼ିବ। ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁନା, ଏପରି ଭାବେ ସହିବାକୁ ପଡ଼ିବ। ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି, ମାନେ ମାନ ଅଭିମାନ ରଖିବା ହେବନି, ସଦାବେଳେ ଭଗବାନଙ୍କର ହରିଙ୍କର କୀର୍ତ୍ତନ କରିବାକୁ ପଡ଼ିବ। କିଭଳି ଭାବରେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳି ଭାବରେ। ତେଣୁକରି ସମସ୍ତେ ନାମକୁ ଆଶ୍ରୟ କରନ୍ତୁ, ହରିଗୁରୁ ବୈଷ୍ଣବ ଶରଣକୁ ଯାଆନ୍ତୁ ଏବଂ ଯେପରି ଭାବରେ ମହାଦେବ ନାମ ରସକୁ ପାନ କରିଛନ୍ତି, ଯେପରି ଭାବରେ ଶ୍ରୀ ଗଣେଶଜୀ ବିଘ୍ନହର୍ତ୍ତା ତାଙ୍କର ମୃଦଙ୍ଗ ବଜେଇ, ନାରଦଜୀ ବୀଣା ବଜେଇ ଏବଂ ମହାଦେବ ପୁରା ଗାନ କରି, ଗୁଣକୀର୍ତ୍ତନ କରି ଯେପରି ଭାବରେ ଗାଇ ତାଙ୍କର ଆଉ ଇନ୍ଦ୍ର ବରୁଣ ସମସ୍ତେ ଆସି ନାଚି। ଦେଖନ୍ତୁ ଜନ୍ମଦିନରେ ରାମଙ୍କର ଜନ୍ମଦିନ ଯେତେବେଳେ ଉତ୍ସବ ଦେଖିବେ ୟୁଟ୍ୟୁବରେ, କାହିଁକି ମହା ବା ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ କିମ୍ବା ମହାବଲି ହନୁମାନ ବୋଲି ଗୋଟେ ସିରିଏଲ୍ ଆସି ବୋଧେ ପୂର୍ବ ସମୟରେ ଦେଖିଥିଲି। ରାମଙ୍କର ଜନ୍ମ ଉତ୍ସବ ପରେ ପରବର୍ତ୍ତୀ ସମୟରେ ରାମଜୀ ଶିବଜୀ ଯେତେବେଳେ ଆସିଥିଲେ ରାମଙ୍କୁ ଦର୍ଶନ କରିବା ପାଇଁ, କିପରି ଭାବରେ ମୟୂର ବେଶ ଧାରଣ କରିକିରି କାର୍ତ୍ତିକେଶ୍ୱର ଆସିଲେ, ଇନ୍ଦ୍ରଦେବ ବାଜା ବଜାଉଥିଲେ, ଖଞ୍ଜଣି ବଜାଉଥିଲେ, ଅନେକ ପ୍ରକାର ତାଳ ଝାଞ୍ଜ, ପୁରା ଆନନ୍ଦ ପ୍ରଫୁଲ୍ଲିତରେ ଭଗବାନଙ୍କର ଗୁଣକୀର୍ତ୍ତନ କରି ନାମ ରସକୁ ପାନ କରି ଯେପରି ଭାବରେ ଦେବତାମାନେ, ମହାଦେବ ଏବଂ ବ୍ରହ୍ମା ସମସ୍ତେ ଆନନ୍ଦିତ ଆନନ୍ଦ ବିଭୋର ହୋଇଯାଉଛନ୍ତି। ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀ ସମସ୍ତେ ଆନନ୍ଦ ବିଭୋର ହେଇଯାଉଛନ୍ତି।
ଠିକ୍ ସେହିପରି ଭାବରେ ଏଇ ଜୀବ ମଧ୍ୟ, ଆମେମାନେ ମଧ୍ୟ ସମସ୍ତେ ଆନନ୍ଦରେ ଭଗବାନଙ୍କର ନାମ ରସକୁ ପାନ କରି, ଭଗବାନଙ୍କର ଶ୍ରୀ ଚରଣାରବିନ୍ଦକୁ ଧ୍ୟାନ କରି, ତାଙ୍କର ମସ୍ତକରେ ତାଙ୍କର ପାଦକୁ ଧାରଣ କରି ବା ହରିଗୁରୁ ବୈଷ୍ଣବ ଶରଣକୁ ଯାଇ ଆମର ଭକ୍ତି ଲାଇନ୍, ଆଧ୍ୟାତ୍ମିକ ଲାଇନ୍କୁ ଆମେ ଯାଇ ଆମର ଜୀବନକୁ ସାର୍ଥକ କରିବା। ଏତିକି କହି ମୋ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ, ଜୟ ନନ୍ଦ ନନ୍ଦନ, ଜୟ ଘନ ଶ୍ୟାମ, ରାଧିକା ବଲ୍ଲଭ ରାଧେ ଶ୍ୟାମ, ଜୟ ରଘୁନନ୍ଦନ, ଜୟ ସିୟା ରାମ, ଜାନକୀ ବଲ୍ଲଭ ସୀତାରାମ, ଜୟ ଗୋବିନ୍ଦ ଜୟ ଗୋପାଳ, ଭକ୍ତବତ୍ସଲ ପ୍ରଭୁ ଦୀନ ଦୟାଲ, ଜୟ ଗୋମାତା ଜୟ ଗୋପାଳ, ଭକ୍ତବତ୍ସଲ ପ୍ରଭୁ ଦୀନ ଦୟାଲ, ଘର ଘର ଗୈୟା ହୋ ଗୋପାଳ, ଭକ୍ତବତ୍ସଲ ପ୍ରଭୁ ଦୀନ ଦୟାଲ, गौ संरक्षण हो गोपाल, भक्तवत्सल प्रभु दीन दयाल। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे, हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। निताई गौर हरि बोल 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 हरि बोल। जय जय श्री राधे श्याम, जय जय श्री सीताराम, जय जय विघ्नहर्ता श्री गणपति बाबा की जय, जय जय महादेव की जय, जय जय श्री पतित पावन गुरुदेव की जय, जय जय कृपानुग गुरुवर्ग की जय, समस्त वैष्णव वृंद की जय, श्रोतागण की जय, हाँ द्रष्टागण की जय। ସମସ୍ତ କୃଷ୍ଣ ଭକ୍ତମାନଙ୍କୁ ମୋର ପ୍ରଣାମ ଗ୍ରହଣ କରନ୍ତୁ। ହରେ କୃଷ୍ଣ।